ନୀଳଗିରିରେ ଝାଡ଼ଖଣ୍ଡ ହାତୀଙ୍କର ଆତଙ୍କ। ଧାନ ଫସଲ ଅମଳ ସମୟକୁ ଚଳିତ ବର୍ଷ ହାତୀ ପ୍ରଥମ ଥର ପାଇଁ ପ୍ରବେଶ କରିଛନ୍ତି। ଗତକାଲି ରାତିରେ ଝାଡ଼ଖଣ୍ଡ ହାତୀପଲ ବେତନଟୀ ରେଞ୍ଜ ଅତିକ୍ରମ କରି ନୀଳଗିରି ଅଞ୍ଚଳରେ ପ୍ରବେଶ କରିବା ପରେ ବହୁ ମାତ୍ରାରେ ଫସଲକୁ ନଷ୍ଟ କରିଦେଇଛନ୍ତି। ଏହି ହାତୀପଲ ପଛରେ ଏକ ବଡ଼ ହାତୀପଲ ମୟୂରଭଞ୍ଜର ଦେଉଳି ରେଞ୍ଜରେ ରହିଥିବାରୁ ହାତୀକୁ ନେଇ ଚିନ୍ତା ବଢ଼ିଛି। ସେପରି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଅଞ୍ଚଳରୁ ମଧ୍ୟ ଆସିଛି ହାତୀ ଉପଦ୍ରବର ଚିତ୍ର। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିଲା ଧାନ ଫସଲ, ଏବେ ଦାଉ ସାଧୁଛନ୍ତି ଜଙ୍ଗଲୀ ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଙ୍ଗା ଅଞ୍ଚଳରେ ଡେରା ପକାଇ ରହିଛନ୍ତି 15ରୁ ଅଧିକ ହାତୀ। ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ରାତି ହେଲେ ବଢୁଛି ହାତୀଙ୍କ ଉପଦ୍ରବ। ଏନେଇ ବନ ବିଭାଗକୁ ଚାଷୀମାନେ ସୂଚନା ଦେଇଛନ୍ତି। ତେବେ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। କେମିତି ବର୍ଷକ ଚଳିବ ପରିବାର, କେମିତି ଶୁଝିବେ ଋଣ, ତାକୁ ନେଇ ଚିନ୍ତାରେ ଚାଷୀ।
ଅଦିନିଆ ବର୍ଷା ଆମର ସବୁ ଆସିକି ନଷ୍ଟ ହୋଇଯାଇଥିଲା। ଯାହା କିଛି ପୁଣି ପରମାର୍ଥ କରିକି ଆମେ ଚାଷ କରିଥିଲୁ। 20, 40, 50, 60 ବର୍ଷ ହାତୀ ଆସି ବିଲ ସବୁ ଆମର ନଷ୍ଟ କରିଦେଲା। ଆମେ କେମିତି ବଞ୍ଚିବୁ, କ'ଣ ଖାଇବୁ? ଯଦି ସରକାରର ଅବଦାନ କିଛି ମିଳିବ, ତାହେଲେ ଆମେ ଚଳିବୁ। ଯଦି ଆପଣ ନଦେବେ, ମରିବା, ବିଷ ଖାଇ ମରିବାଟା ଛଡ଼ା ଆଉ ଋଣ ସୁଝିବୁ ନା ଆଉ କ'ଣ ଚାଷ କରିବୁ?